ପରିଚୟ ଦେବେ।
ମୁଁ ମମତା ମଲ୍ଲିକ, ସ୍ୱତନ୍ତ୍ର ମହାସଂଘର ସେକ୍ରେଟାରୀ।
ଆପଣ ଏଇ ଯେଉଁ ଆସିଛନ୍ତି ଥାନାକୁ, ଆପଣଙ୍କର ଅଭିଯୋଗ କ'ଣ ଅଛି?
ବ୍ଲକ ଲେବୁଲରେ ଯିବା ପାଇଁ କଥା ହେଇଥିଲି ଆଉ ମୋର 6 ଜଣ ମୋତେ ଭୋଟିଂ କରି ଜିତାଇଥିଲେ। ଆଉ ତାପରେ ମୋତେ ସେମାନେ ବ୍ଲକ ଷ୍ଟାଫ୍ ଗଲା ପରେ ସେମାନେ ମୋତେ କନ୍ଦନ ଫନ୍ଦନ କରି ନୀଳିମା ନାୟକ, ସ୍ୱର୍ଣ୍ଣପ୍ରଭା ଜେନା ଆଉ ତାଙ୍କ ସ୍ୱାମୀ ଆଉ ପ୍ରିୟତମା ବିଶ୍ୱାଳ, ଶିଖା ଦେବତା।
କୋଉମାନେ କହିଲେ? ତାପରେ ଆପଣ ଥାନାକୁ ଆସି ଅଭିଯୋଗ ଦେଇଛନ୍ତି। ଥାନାରେ କ'ଣ ହେଇଛି? ଆପଣଙ୍କର କେସ୍ ଏଣ୍ଟ୍ରି ହେଇଯାଇଛି?
ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି?
କେସ୍ କରିବା ପାଇଁ ଚାହୁଁଛି।
ନାଇଁ, ଏ ଯେଉଁ ଆପଣଙ୍କର ବର୍ତ୍ତମାନ ଯେଉଁଟା ସ୍ଥଗିତ ଅଛି, ଏ ନେଇ କୌଣସି ରାଜନୈତିକ ନେତା କି ରାଜନୈତିକ ମନ୍ତ୍ରୀ କି ଏମଏଲଏ ଏମାନଙ୍କର ହାତ ଅଛି ବୋଲି ଆପଣ ଭାବି ପାରୁଛନ୍ତି କି?
ଆଜ୍ଞା।
କିଏ ସେ ମନ୍ତ୍ରୀ ହୁଅନ୍ତୁ କି ଏମଏଲଏ ହୁଅନ୍ତୁ କି ସେ ନେତା କିଏ?
ଅତନୁ ଭାଇ ପାଖକୁ କିଏ କିଏ ଯାଇଥିଲେ?
ନୀଳିମା ନାୟକ, ସ୍ୱର୍ଣ୍ଣପ୍ରଭା ଜେନା, ପ୍ରିୟତମା ବିଶ୍ୱାଳ, ଶିଖା ଦେବତା, ସେମାନେ ଯାଇ ସାଧା ପେପରରେ ଦସ୍ତଖତ କରି ଆପ୍ଲିକେସନ୍ ଦେଇକି କହିଲେ ତୋତେ ରଖେଇଦେବୁନି, ଫଟୋ ଛାଡ଼ିଛନ୍ତି।
ତ ବର୍ତ୍ତମାନ ଦାବି କ'ଣ ରଖୁଛନ୍ତି?
ନ୍ୟାୟ ମିଳିବା ପାଇଁ।
ସେଇମାନେ ଯେଉଁମାନେ ଅଛନ୍ତି, ଯେଉଁ ଆପଣଙ୍କୁ ଯେଉଁ ଅଶ୍ଳୀଳ ଭାଷାରେ କହିଛନ୍ତି, ସେମାନେ ଭିତରୁ କିଏ କ'ଣ ଚାକିରି ବାକିରି କରିଛନ୍ତି କି ବ୍ଲକରେ?
ଆଜ୍ଞା।
କି କୋଉମାନେ ଚାକିରି କରିଛନ୍ତି?
ନୀଳିମା ନାୟକ, ସ୍ୱର୍ଣ୍ଣପ୍ରଭା ଜେନା ଦୁଇଟା ଚାକିରି କରିଛନ୍ତି।
ଦୁଇଟା ଲେଖା ଚାକିରି କରିଛନ୍ତି।
ଏଇ ଚାକିରି ଅଛନ୍ତି ଆଉ
ଉଭୟ ପଟରୁ ଦରମା ବି ପାଉଛନ୍ତି?
ଆଜ୍ଞା।